ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି। ମୁଁ ତାକୁ ବଞ୍ଚେଇଛି। ମୁଁ 2016ରୁ ସେ ଡିଭୋର୍ସ ବି। ଦୟାକରିକି ମୋତେ ଆଉ ସେମିତି କରନ୍ତୁ ନାହିଁ।
କାନ୍ଦୁଛନ୍ତି କିନ୍ନର ମୀରା। ନିଜ ଭାଗ୍ୟ ଆଉ କର୍ମକୁ ନିନ୍ଦି ନିଜକୁ ଚାପୁଡ଼ା ମାରିବା ସହ କୋହ ଧରି ଆଖିରୁ ବୁହାଉଛନ୍ତି ଧାର ଧାର ଲୁହ। ଅନ୍ୟର ଦୁଃଖ ବୁଝୁଥିବା ମଣିଷଟିଏ ଆଜି ନିରୁପାୟ ହୋଇପଡ଼ିଛି। ସମାଜର ନିନ୍ଦା, ଅପମାନ ଆଉ ସୋସିଆଲ ମିଡିଆର ଟ୍ରୋଲରେ ଅସହ୍ୟ ହୋଇପଡ଼ିଛନ୍ତି ମୀରା ପରିଡ଼ା। ଦିନେ ଜଣେ ବେସହାରାକୁ ସାହାରା ଦେଇଥିଲେ, ଅନେକ ଟଙ୍କା ଖର୍ଚ୍ଚ କରି ତାଙ୍କୁ ସୁସ୍ଥ କରିଥିଲେ। ଆଉ ସେଇ ଦୁହେଁ ନିଜସ୍ୱ ସହମତି ଆଉ ଆଗ୍ରହରେ ଦୀର୍ଘଦିନ ଧରି ଏକାଠି ରହି ଆସୁଛନ୍ତି। ତାଙ୍କର ଏହି ପୁରୁଷ ବନ୍ଧୁ ହେଉଛନ୍ତି ଅଶୋକ ଚମ୍ପତି। ଯେତେବେଳେ ଜୀବନ ସହ ସଂଘର୍ଷ କରୁଥିଲେ ଅଶୋକ, ସେତେବେଳେ ତାଙ୍କ ପାଖରେ ଦେବଦୂତ ହୋଇ ଛିଡ଼ା ହୋଇଥିଲେ ମୀରା। କ୍ୟାନ୍ସର କବଳରୁ ତାଙ୍କୁ ଛଡ଼େଇ ଆଣିଥିଲେ ମୀରା। କିନ୍ତୁ ସବୁ ପରେ ବି ଆଜି ମୀରା ସମସ୍ତଙ୍କ ଆଗରେ ଭୁଲ ହୋଇଯାଇଛନ୍ତି। ତାଙ୍କର ସେଦିନର ତ୍ୟାଗ ଆଜି କାହାକୁ ଦେଖାଯାଉନାହିଁ। 2016 ମସିହାରେ ଅଶୋକ ତାଙ୍କର ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇସାରିଛନ୍ତି। କିନ୍ତୁ ଆଜି 2025 ମସିହାରେ ସେଇ ପତ୍ନୀ ମୀରା ପରିଡ଼ାଙ୍କ ନାଁରେ ଅଭିଯୋଗ ଉଠାଉଛନ୍ତି। କହୁଛନ୍ତି, ମୀରା ମୋ ସ୍ୱାମୀଙ୍କୁ ମୋ ଠାରୁ ଛଡ଼େଇ ନେଇଛି। ଆଉ ଏହି କଥାକୁ ନେଇ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ମୀରାଙ୍କୁ ଧିକ୍କାର କରୁଛନ୍ତି, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ମୀରା।
ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଅଶୋକ ଚମ୍ପତିକି ଆପଣମାନେ ମୋଠୁ ନିଅନ୍ତୁ। ମୋତେ ମୁଁ ଯେଉଁ ସହଯୋଗ କରିକି ଯେତିକି ବଦନାମ ହେଇଛି, ଯେତିକି ବଦନାମ ହେଉଛି, ଦୟା କରିକି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ଅଶୋକ ଚମ୍ପତି କି ମୋ ପାଖରେ ଇଭିନ୍ ଯଦି ଆପଣମାନେ କହିବେ ଏ ଘର ଛାଡ଼ିକି ବି ମୁଁ ପଳେଇବି ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଘର ଦେଇକି, କିନ୍ତୁ ମୋ ଚରିତ୍ର ସଂହାର କରନ୍ତୁନି ଦୟା କରିକି। ଯଦି କହୁଛନ୍ତି ତାଙ୍କ ସ୍ତ୍ରୀ, ମୁଁ ସବୁ ଜିନିଷ, କାହିଁକିନା ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଏତେ ପରୀକ୍ଷା ଦେଇପାରିବିନି ମୁଁ। ମୁଁ ଘର ଦ୍ୱାରଠୁ ଧରିକି ଗାଡ଼ି ମଟର ସବୁ ଛାଡ଼ିକି ଯାହା ନିଜେ ରୋଜଗାର କରିଛି, ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଦେଇକି ପଳେଇବି। ଦୟା କରିକି ହାତ ଯୋଡ଼ି କହୁଛି, ତାକୁ ନେଇକି ନେଇଯାଆନ୍ତୁ। ଯାହାର ଅଣ୍ଡକୋଷ ନାହିଁ, ଯାହାର ବଡି ଭିତରେ 11ଟା ପାର୍ଟ ନାହିଁ, ଯାହା ବଡି ଭିତରେ 64 ନୋଟ୍ସ ଥିଲା, ଯିଏ 150 କେମୋ ନେଇଛି, ମୋର ଭୁଲ ହେଇଛି, ମୁଁ ତାକୁ ବଞ୍ଚେଇଛି। ମୁଁ 2016ରୁ ସେ ଡିଭୋର୍ସ ବି। ଦୟା କରିକି ମୋତେ ଆଉ ସେମିତି କରନ୍ତୁ ନାହିଁ। ନହେଲେ ସିଏ କ'ଣ କହୁଛନ୍ତି ଆତ୍ମହତ୍ୟା କରିବା ପାଇଁ। ମୁଁ ଜୀବନ ତ ହାରିବିନି, କିନ୍ତୁ ମୁଁ ଓଡ଼ିଶା ଛାଡ଼ିଦେବି। ଦୟା କରିକି ମୋତେ ଏମିତି, ମୁଁ ଭାଙ୍ଗି ପଡ଼ିନି, କିନ୍ତୁ ବଦନାମ, ଯେଉଁ ବଦନାମରେ ମୁଁ ତିଆରି ହେଇଛି, ଆଉ ମୋତେ ବଦନାମ ଗଦା ଭିତରେ ଭର୍ତ୍ତି କରନ୍ତୁ ନାହିଁ।
ସେପଟେ ମୀରାଙ୍କ ପୁରୁଷ ବନ୍ଧୁ ମଧ୍ୟ ଏହାକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୀରା ପରିଡ଼ା ଯେହେତୁ ଜଣେ ଚର୍ଚ୍ଚିତ ଚେହେରା, ତେଣୁ ତାଙ୍କୁ ବଦନାମ କରି କିଛି ପଇସା ଆଶାରେ ଏଭଳି କରିଛନ୍ତି ତାଙ୍କର ପ୍ରଥମ ପତ୍ନୀ। ମୀରାଙ୍କ ସହ ସେ ସ୍ୱାଧୀନ ଆଉ ସୁଖରେ ଅଛନ୍ତି, ଆଉ ନିଜ ଇଚ୍ଛାରେ ସେ ମୀରାଙ୍କ ସହ ବନ୍ଧୁତା ରଖିଛନ୍ତି।
ମୁଁ ଅନିମାକୁ ବାହା ହେଇଥିଲି 2013। ସିଏ ତ ବର୍ତ୍ତମାନ ନାହିଁ, ମୁଁ ଡିଭୋର୍ସ ଦେଇଛି ତାକୁ। 2016ରୁ ମୋ ଡିଭୋର୍ସ ହେଇଗଲାଣି। ସେ କାହିଁ ଏମିତି ପ୍ରହସନ କରୁଛି ମୁଁ ଜାଣିନି। ମୀରା ପରିଡ଼ା କିଏ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ସିଏ ହେଉଛି ସୋସିଆଲ ଆକ୍ଟିଭିଷ୍ଟ। ସିଏ ଭାବୁଛି ତା ନାଁରେ ଏମିତି କଲେ କାଳେ ସେ ପଇସା ପତ୍ର କ'ଣ ଦେଇଦେବ କି, ସେଇ ହିସାବରେ ସେ ତା ନାଁରେ କହୁଛି। କାହିଁ ମୋ ନାଁରେ ତ ସେ କିଛି କହୁନି।
ଆପଣଙ୍କ ନାଁରେ କାହିଁ କହୁନାହାନ୍ତି?
ସେ ତାକୁ ପଚାରିବେ ନା, ମୁଁ କ'ଣ ଜାଣିଛି? ମୁଁ ତା ସାଙ୍ଗେ ସିଏ ତ ଆଜିକାଲି ଆଜି 13 ବର୍ଷ ହେଲାଣି ସେ ଯାଇଛି ଯାଇଛି, ଫଟୋ ଦେଖା ନାହିଁ, ମୋ ସାଙ୍ଗେ ତାର କଥାବାର୍ତ୍ତା ନାହିଁ, କିଛି ନାହିଁ। କୋର୍ଟରେ କେସ୍ ଚାଲିଛି।
ତାହେଲେ ସେ ଇସ୍ୟୁଟା ଆଣୁଛନ୍ତି।
ସେ ତାକୁ ପଚାରିବେ, ସିଏ କହିବ କ'ଣ ପାଇଁ, ମୁଁ ତ କହିପାରିବିନି।
ଆପଣଙ୍କର ଡିଭୋର୍ସ ହେଇଛି?
ମୋର 2016ରୁ ଡିଭୋର୍ସ ହେଇଛି।
ଡିଭୋର୍ସ ହେଲା ପରେ ତ ଆପଣ ଅଲଗା, ସିଏ ଅଲଗା। ତାପରେ ଆପଣଙ୍କର ଯୋଉ ପୂର୍ବ ପତ୍ନୀ ଥିଲେ, ସିଏ ଆପଣଙ୍କ ନାଁରେ ଅଭିଯୋଗ ଆଣିବାଟାକୁ ନେଇକି ଆପଣ କେମିତି
ମୁଁ ସେଥିପାଇଁ ଗଣମାଧ୍ୟମ କହୁଛି, ଜଣଙ୍କଠୁ ଶୁଣିକି ଏଇଟା ବ୍ୟାଟଟା ବଜାନ୍ତୁ ନାହିଁ। ସେ ଯାହା କହିଲେ କ'ଣ ଆପଣ ଭାବୁଛନ୍ତି ସତ ହେଉଛି, ସେଇଟା ଆଗ ମୋତେ ପଚାରନ୍ତୁ, ମୋଠୁ ଆଗ ଜିନିଷ ଦେଖନ୍ତୁ। ଯଦି ମୋର କ'ଣ ଭୁଲ ହେଇଥିବ କେଉଁଠି, ଆପଣ ମୋତେ ଯାହା କହିବେ ମୁଁ।
ଆମେ ଆଉ ଗୋଟେ ଜିନିଷ ବି ଶୁଣିବାକୁ ପାଇଛୁ ଯେ ଆପଣଙ୍କର କ୍ୟାନ୍ସର ହେଇଥିଲା, ଆପଣ କ୍ୟାନ୍ସରରେ ପୀଡ଼ିତ ଥିଲେ। ତ ସେତେବେଳେ ଆପଣଙ୍କ ପୂର୍ବ ପତ୍ନୀଙ୍କର ଭୂମିକା କ'ଣ ଥିଲା?
ସେ ଟୋଟାଲ ତ ଯାଇଛି, 13 ବର୍ଷ ହେଲା ଯାଇଛି, ତାର ଦେଖା ଦର୍ଶନ ନାହିଁ। ଆଉ
ସେ ଜାଣିଥିଲେ କ୍ୟାନ୍ସର?
ସେ ଜାଣିଥିବ, ମୁଁ କହିପାରିବିନି।
ତ ସୁସ୍ଥ ହେବା ପାଇଁ ପରେ କାହିଁକି ଏଇଭଳିଆ ଇସ୍ୟୁ ସେ ଆଣୁଛନ୍ତି? ସୁସ୍ଥ ହେଇଗଲେ ବୋଲି ସେ ଏମିତି ଅଭିଯୋଗ ଆଣୁଛନ୍ତି ନା କଣ?
ସେ ଭାବୁଛନ୍ତି ଏମିତି ଅଭିଯୋଗ କଲେ ମୀରାପଡ଼ା ନାଁରେ, ମୀରାପଡ଼ା ଗୋଟେ ଜାଣିଥିବ, ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଏମିତି କାଳେ ମୀରାପଡ଼ା ନାଁରେ ଏମିତି ବଦନାମ କଲେ କାଳେ ସିଏ ମୋତେ ଡାକିକି ପଇସା ଦେଇଦେବ କି, ସେ ଏଇଥିପାଇଁ ଏଗୁଡ଼ା କରୁଛି।
ଏତେ ପରେ ବି ଲୋକଙ୍କ ଆଗରେ ଆଜି ଜଣେ ଖରାପ ମଣିଷ ପାଲଟି ଯାଇଛନ୍ତି ମୀରା। କିନ୍ତୁ ଏତେ ମାତ୍ରାରେ ମୀରାଙ୍କୁ ଘୃଣା କରିବା ପଛରେ ଏକ ଷଡ଼ଯନ୍ତ୍ର ରଚାଯାଇଛି, ଏହା ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଭଗବାନ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।